ହାଇ ଫ୍ରେଣ୍ଡସ୍, ଆପଣମାନେ ଠକ ଦେଖିଛନ୍ତି, କିନ୍ତୁ ଏ ପ୍ରକାର ଘୃଣ୍ୟ ଠକ ବୋଧହୁଏ ଆପଣମାନଙ୍କର ଜୀବନରେ କେବେ ଦେଖିନଥିବେ। ସମସ୍ତେ ଠକନ୍ତି, ବଞ୍ଚିଥିବା ଲୋକଙ୍କୁ ଠକନ୍ତି। ଇଏ CMD ମହାଶୟ ମଧ୍ୟ ବଞ୍ଚିଥିବା ଲୋକଙ୍କୁ ତ ଠକିଲେ ଠକିଲେ, ମରିଗଲା ପରେ ମଧ୍ୟ ତାଙ୍କୁ ଛାଡ଼ିଲେନି। ମରିଗଲା ପରେ ତାଙ୍କୁ ଠକିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ଠକିଲେ। ଛି ଛି ଛି। ଏ ଭିଡ଼ିଓ କ୍ଲିପ୍ଟିକୁ ଦେଖନ୍ତୁ, ତାପରେ ଆମେ
ଆଜିକୁ 8-9 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଜିପିର ମଧୁସ୍ମିତା ଜେନାଙ୍କର ପରଲୋକ ଘଟିଥିଲା। ଆଉ ତାଙ୍କ ସଭିଙ୍କ ମନରେ ଏକ ଶୋକର ଛାୟା ଖେଳି ଯାଇଥିଲା। ଏଥିପାଇଁ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ମଧୁସ୍ମିତା ଜେନାଙ୍କ ପରିବାରକୁ ନିଶ୍ଚିତ ରୂପେ ଆମେ 51,000 ଟଙ୍କା ଘୋଷଣା କଲୁ। ନିଶ୍ଚିତ ରୂପେ ଆମେ ତାଙ୍କୁ 51,000 ଟଙ୍କାର ଏକ ସହଯୋଗ ରାଶି ନିଶ୍ଚିତ ରୂପେ ଦେବୁ।
ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ମଧୁସ୍ମିତା ଜେନା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କଂସାର ଜିପିରେ ସାଇ ଟ୍ରଷ୍ଟର ଜିପି କୋଅର୍ଡ଼ିନେଟର ଭାବରେ ସେ କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗରେ ଇଏ ବେହିଆ CMD ମହାଶୟ ଭିଡ଼ିଓରେ ବାର୍ତ୍ତା ମାଧ୍ୟମରେ କହିଲେ, ଆମେ ତାଙ୍କ ପରିବାରକୁ 51,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବୁ। ତାଙ୍କର 11 ଦିନ ଯାଇ 21 ଦିନ ହେଲାଣି, 51,000 ନୁହେଁ, 51 ପଇସା ଦେବାର ତ ଦୂରର କଥା, ତାଙ୍କ ପରିବାରଙ୍କ ପାଖରେ ଆଶ୍ୱାସନା ଦେବା ପାଇଁ ଛିଡ଼ା ମଧ୍ୟ ହେଇପାରିଲେନି। ଏଇଟା କି ପ୍ରକାର ବେହିଆମି ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ, ଆଉ ଯେଉଁ DC ମାନେ ବଡ଼ ବଡ଼ ଭିଡ଼ିଓରେ ଭାଷଣ ଦିଅନ୍ତି, ଭିଡ଼ିଓରେ ବଡ଼ ବଡ଼ ଭାଷଣ ଦିଅନ୍ତି, ସେମାନେ ବି ମଧ୍ୟ ଯାଇ ତାଙ୍କ ପରିବାରଙ୍କ ପାଖରେ ଛିଡ଼ା ହେଇପାରିଲେନି ବା ତାଙ୍କ ପରିବାରକୁ ଆଶ୍ୱାସନା ମଧ୍ୟ ଦେଇପାରିଲେନି। ଯେଉଁଠି ଗୋଟେ ପରିବାର ଜଣେ ପରିବାରର ସଦସ୍ୟଙ୍କୁ ହରେଇଛି, ସେମାନେ କେତେ କଷ୍ଟରେ ବା ଦୁଃଖରେ ଭାଙ୍ଗି ପଡ଼ିଥିବେ। ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯେଉଁଠି 51,000 ଟଙ୍କା କଥା କୁହାଗଲା, 51 ପଇସା ଦେବାର ତ ଦୂରର କଥା, ସେଠାରେ ତାଙ୍କ ପରିବାରଙ୍କ ପାଖରେ ଯାଇ ଗୋଟାଏ ମିନିଟ୍ ବି ଛିଡ଼ା ହେଇପାରିଲେନି। କିନ୍ତୁ ଏମାନେ ଗୋଟେ ପ୍ରହସନ ଚଲେଇଛନ୍ତି। କେବଳ ସେମାନେ ପଇସା ଲୁଟିବାର ଗୋଟେ ଧନ୍ଦା ବା ପଇସା କେବଳ ଲୁଟୁଛନ୍ତି। କେବଳ ତାଙ୍କର ପ୍ରଥମ କାମ ହେଉଛି କିଭଳି ଭାବରେ ଆମେ ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରିବୁ। ୟାଙ୍କର ଧନ୍ଦା ହେଉଛି ସେଇଆ। ନହେଲେ ଜଣେ ମରିଯାଇଥିବା ଲୋକଙ୍କୁ ବି ବା ମରିଯାଇଥିବା ଲୋକଙ୍କ ପରିବାରଙ୍କୁ ବି ଠକିବାରେ ଛାଡ଼ିଲେନି। ଯେଉଁଠି ଆଶ୍ୱାସନା ଦେଲେ, କହିଲେ, ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଛାଡ଼ିଲେ, କିନ୍ତୁ ତାଙ୍କୁ 51,000 ଟଙ୍କାର ତ ଦୂରର କଥା, 51 ପଇସା ଦେଲେନି। ତାହେଲେ ଏଠୁ ଜାଣିପାରୁଥିବେ ଏଟା କି ପ୍ରକାର ବେହିଆ CMD। ଆଉ ଯେଉଁ DC ମାନେ ସେଠି ପଡ଼ିକି ରହିଛନ୍ତି ନା, ସେ DC ମାନେ ବି ଯାଇକି ସେଠି ଟିକେ ତାଙ୍କୁ ପରିବାରଙ୍କୁ ଦେଖା ତ କଲେନି କଲେନି, ତାଙ୍କୁ ପଇସା ଦରରେ ତ ଦୂରର କଥା, ପଇସା ଦେବା ତ ଦୂରର କଥା, କିନ୍ତୁ ତାଙ୍କୁ ଯାଇ ଟିକେ ଦେଖା ବି କଲେନି କି ତାଙ୍କ ପରିବାର ଲୋକଙ୍କୁ ଯାଇ ଆଶ୍ୱାସନା ବି ମଧ୍ୟ ଦେଲେନି। ତାହେଲେ ଏଠୁ ସ୍ପଷ୍ଟ ଭାବରେ ଜାଣୁଥିବେ ବା ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ସାଇ ଟ୍ରଷ୍ଟ ନାଁ ନେଇ କିଛି ବେହିଆ DC, ବେହିଆ CMD, ବେହିଆ ସବୁ ଦଳ ମିଶି କିଭଳି ଭାବରେ ଲୋକମାନଙ୍କୁ ଠକୁଛି, ତାହା ଏଠାରୁ ସ୍ପଷ୍ଟ ଆପଣମାନେ ଜାଣିପାରୁଥିବେ।